ବହୁତ ଦିନର ପ୍ରତୀକ୍ଷିତ ଫିଲ୍ମ, ଅନେକ ଦିନ ଧରି ଏହାର କାହାଣୀ ଲେଖା ଚାଲିଥିଲା, ବହୁତ ଦିନ ଚାଲିଛି, ପ୍ରିପାରେସନ୍ରେ ଲାଗିଛି ଏବଂ ବହୁତ ସୁନ୍ଦର ହେଇଛି ଫିଲ୍ମଟି, ତିଆରି ମଧ୍ୟ ବହୁତ ସୁନ୍ଦର ହେଇଛି ଫିଲ୍ମର। ଏବଂ ଯେମିତି କହିଲି ଯେ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ନାମରେ ଫିଲ୍ମଟି ହେଇଛି ମହାବାହୁ। ଏବଂ ଯଦିଓ ଏହା ଏକ ସାମାଜିକ ଚଳଚ୍ଚିତ୍ର, କିନ୍ତୁ ଏଥିରେ ଡ୍ରାମା, ରୋମାନ୍ସ, କମେଡ଼ି, ଇମୋସନ୍ ସବୁକିଛି ଅଛି। ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ଓଡ଼ିଆ ମାଟି ପାଣି ପବନର କାହାଣୀ, ଏ କାହାଣୀଟି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଏବଂ ଏ କାହାଣୀଟି ଗୋଟେ ସ୍ପେଶାଲ ମୁଭି କହିବି ମୋ କ୍ୟାରିୟରର। ଅନେକ ଫିଲ୍ମ କରିଛି, ଅନେକ ଫିଲ୍ମ ମଧ୍ୟ କରିବି, କିନ୍ତୁ ଏ ଫିଲ୍ମଟି ନିଶ୍ଚିତ ଭାବରେ ଏକ ସ୍ପେଶାଲ ଫିଲ୍ମ ହିଁ ରହିବ। ଚରିତ୍ରଟି ଏଭଳି ଏକ ଚରିତ୍ର ଯିଏକି ପ୍ରଭୁ ଜଗନ୍ନାଥଙ୍କୁ ଯିଏ ଅତ୍ୟନ୍ତ ଭକ୍ତି କରେ ଏବଂ ଗୋଟେ ସମୟରେ ସେ ଦେଖୁଛି ଯେ ପ୍ରଭୁ ଜଗନ୍ନାଥ ତାଠୁ ଦୂରେଇ ଯାଉଛନ୍ତି, ତାପରେ ଯେଉଁ ଅଭିମାନ, ଯେଉଁ ରାଗ ଜଗନ୍ନାଥଙ୍କ ଉପରେ ଏବଂ କିଭଳି ଭାବରେ ପରେ ତାର ଆସ୍ଥା ପୁଣି ଯୋଡ଼ି ହେଇଛି, ତା ଉପରେ ଏ କାହାଣୀ। Thank you.